ବିଜେପି ପକ୍ଷରୁ ପ୍ରେସ୍ ବିବୃତ୍ତି। ନୂଆଗାଁ ବ୍ଲକ ପରିସରରେ ବିଜେପି ପକ୍ଷରୁ ପ୍ରେସ୍ ବିବୃତ୍ତି ପ୍ରଦାନ ହୋଇଯାଇଛି। ପ୍ରାପ୍ତି ସୂଚନା ଅନୁସାରେ, ନୂଆଗାଁ ବ୍ଲକ ପରିସରରେ ବିଜେପି ବରିଷ୍ଠ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏକ ଜରୁରୀ ବୈଠକ ହୋଇଥିଲା। ବୀରମିତ୍ରପୁର ବିଧାୟକ ଶ୍ରୀ ରୋହିତ ଜୋସେଫ ତିର୍କୀଙ୍କ ଏକ ଘରୋଇ ଇଲେକ୍ଟ୍ରୋନିକ ଚ୍ୟାନେଲରେ ପୂର୍ବତନ ବିଧାୟକ ଶ୍ରୀ ଶଙ୍କର ଓରାମଙ୍କ ବିଷୟରେ କହିଥିବା ବେଳେ ଆଜି ନୂଆଗାଁ ବ୍ଲକର ବିଜେପି ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହାର ଘୋର ବିରୋଧ କରିଥିଲେ। ଏପରିକି ଶ୍ରୀ ତିର୍କୀଙ୍କ ଗୋଟିଏ ଗୋଟିଏ ବାକ୍ୟ ଉପରେ ପ୍ରଶ୍ନ ଉଠାଇଥିଲେ। ସମସ୍ତ କର୍ମକର୍ତ୍ତାଙ୍କ ମୁହଁରେ ଗୋଟିଏ ପ୍ରଶ୍ନ ଥିଲା, ଜଣେ ବିଧାୟକ ଏପରି କିପରି କହୁଛନ୍ତି ଯାହାକି ଭିତ୍ତିହୀନ। ବିଶେଷ କରି ଶ୍ରୀ ତିର୍କୀ କୁଆଡ଼େ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଭୋଟର ନୁହନ୍ତି ବୋଲି ଦର୍ଶାଇଥିଲେ। ଏଥିରେ ବିଶିଷ୍ଟ ସମାଜସେବୀ ଗଜେନ୍ଦ୍ର ସାହୁ, ମଖଲ୍ଲୁ ଏକା, ଜିଲ୍ଲା ପରିଷଦ ସଭ୍ୟ ସଞ୍ଜିତା କିସପଟା, ବ୍ଲକ ଉପାଧ୍ୟକ୍ଷା ଇନ୍ଦ୍ରିଶ କୁଲ୍ଲା, କମଲ କିଶୋର ସାହୁ, ଶଙ୍କର ସିଂ, ସୁନୀଲ ଓରାମ, ମୁକେଶ ସାହୁ, ବିମଲ ଓରାମ, ପ୍ରସନ୍ନ କୁମାର ଦାସ, ବସନ୍ତ ସାହୁ, ବିରସା ଭେଙ୍ଗରା, ଦୀନବନ୍ଧୁ ତିର୍କୀ, ମହାଦେବ ଗୌଡ଼, ଜଗତପାଲ ଅହିର, ରାମ ଓରାମ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ନୂଆଗାଁରୁ ବସନ୍ତ କୁମାର ଜେନା, ଶାସକ ପ୍ରଶାସକ ନ୍ୟୁଜ୍।
ମୁଁ ଭାରତୀୟ ଜନତା ପାର୍ଟି ନୂଆଗାଁ ବ୍ଲକ ସାଧାରଣ ସମ୍ପାଦକ।
ଆଜି ଏଠି କଣ କାର୍ଯ୍ୟକ୍ରମ କରୁଛନ୍ତି?
ଆଜି ଆମେ ଗୋଟେ ପ୍ରେସ୍ ବିଜ୍ଞପ୍ତି ଦେବାକୁ ଯାଉଛୁ, ଯେଉଁଠି ଆମର ବିଗତ 3 ତାରିଖ ମାସରେ ଆମର ସ୍ଥାନୀୟ ବିଧାୟକ ଶ୍ରୀ ତିର୍କୀ ଯେଉଁ ବିଷୟରେ ଗୋଟିଏ ଘରୋଇ ନ୍ୟୁଜ୍ ଚ୍ୟାନେଲକୁ ସେ କିଛି ପ୍ରେସ୍ ବିଜ୍ଞପ୍ତି ଦେଇଥିଲେ, ଯାହାକି ଆମ ପାର୍ଟି ବିରୁଦ୍ଧରେ, ଆମର ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଏବଂ ଆମର ଶ୍ରୀଯୁକ୍ତ ଶଙ୍କର ଏକ୍ସ MLA ତାଙ୍କ ବିରୁଦ୍ଧରେ ଯେଉଁ ଦେଇଥିଲେ, ସେ ବିଷୟରେ ଆଜି।
ପାର୍ଟି ମାନେ କୋଉ ପାର୍ଟି?
ସେ କଣ ଦେଇଥିଲେ?
ସେ ତାଙ୍କ ବିଷୟରେ ଯାହା ଦେଇଛନ୍ତି, ସେଇଟା ମୁଁ ଆପଣଙ୍କୁ ଏଇଠି ବିସ୍ତାର ରୂପରେ କହିଦେଉଛି। ଏବଂ ଆଜି ହେଉଛି 7 ତାରିଖ 3 ମାସ 2024, ଶନିବାର ଦିନ ଭାରତୀୟ ଜନତା ପାର୍ଟି ନୂଆଗାଁ ବ୍ଲକ ତରଫରୁ ଏକ ଜରୁରୀ ବୈଠକ କରି ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଉଛି। ଉକ୍ତ ପ୍ରେସ୍ ବିଜ୍ଞପ୍ତି ବର୍ତ୍ତମାନର ବିଧାୟକ ଶ୍ରୀ ରୋହିତ ଜୋସେଫ ତିର୍କୀଙ୍କ ପୂର୍ବତନ ବିଧାୟକ ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀ ଶଙ୍କର ଓରାମଙ୍କ ଉପରେ ଦେଇଥିବା ଭିତ୍ତିହୀନ ଟିପ୍ପଣୀ ବିଷୟରେ। ଚଳିତ ମାସ 3 ତାରିଖ ମଙ୍ଗଳବାର ଦିନ ଶ୍ରୀ ଶଙ୍କର ଓରାମ ନିଜ ପାର୍ଟିର ସମର୍ଥକଙ୍କ ସହିତ ବ୍ଲକର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିବା ପାଇଁ ନୂଆଗାଁ ବ୍ଲକ ଆସିଥିଲେ ଏବଂ ବ୍ଲକ ଉନ୍ନୟନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ସେଠାରେ ବିଧାୟକ ଶ୍ରୀ ତିର୍କୀ ତାଙ୍କର ସମର୍ଥକଙ୍କ ସହିତ ପହଞ୍ଚି ଶଙ୍କର ଓରାମଙ୍କ ଉପସ୍ଥିତିକୁ ବିରୋଧ କରିବା ସହିତ ଏକ ପ୍ରେସ୍ ବାଇଟ୍ ଦେଇଥିଲେ। ସେଠାରେ ଅନେକ ଭିତ୍ତିହୀନ ଆପତ୍ତି ଶ୍ରୀ ଶଙ୍କର ଓରାମଙ୍କ ଉପରେ ଲଗାଇଥିଲେ, ଯାହାକୁ ଆମେ ନୂଆଗାଁ ବ୍ଲକର ଭାରତୀୟ ଜନତା ପାର୍ଟି ତରଫରୁ ନିନ୍ଦା କରିବା ସହିତ ତାଙ୍କ ଅଭିଯୋଗର ଜବାବ ଦେଉଛୁ। ପ୍ରଥମଟା ହେଉଛି, ଶ୍ରୀ ତିର୍କୀ କହିଥିଲେ ଶଙ୍କର ଓରାମ 5 ବର୍ଷରେ କିଛି କାମ କରିନାହାନ୍ତି, ରାଉରକେଲାରେ ରହୁଥିଲେ ଏବଂ ବର୍ତ୍ତମାନ ବ୍ଲକରେ ପ୍ରତ୍ୟେକ କାମକୁ ଭଲ ପାଉଛନ୍ତି। ଆମେ କହିଦେବାକୁ ଚାହୁଁଛୁ, ଶ୍ରୀ ତିର୍କୀଙ୍କୁ ଜାଣି ରଖିବା ଦରକାର ଯେ ପୂର୍ବରୁ ଥିବା ବିଧାୟକମାନେ କେବେ ମଧ୍ୟ ଅଞ୍ଚଳରେ ଦେଖାଯାଉନଥିଲେ। ଶ୍ରୀ ତିର୍କୀଙ୍କୁ ଜାଣି ରଖିବା କଥା ଯେ ଶ୍ରୀ ଶଙ୍କର ଓରାମ ରାଉରକେଲାରେ ରହି ରହି ମଧ୍ୟ ସର୍ବଦା ବୀରମିତ୍ରପୁରର ବିକାଶ ପାଇଁ ଚିନ୍ତା କରୁଛନ୍ତି ଏବଂ ଅଞ୍ଚଳର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସାହିକୁ ପରିଦର୍ଶନ କରୁଛନ୍ତି। ଶ୍ରୀ ଶଙ୍କର ଓରାମ ବିଧାୟକ ହେବା ପରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଅନେକ ଉନ୍ନତିମୂଳକ କାମ, ମନ୍ଦିର, ମସଜିଦ, ଚର୍ଚ୍ଚ, ରୋଡ, ରାସ୍ତା ଇତ୍ୟାଦି କରିବା ସହିତ 2009ରୁ ଲୋକଙ୍କ ମୌଳିକ ସୁବିଧା ପାଇଁ ସର୍ବଦା ତତ୍ପର ରହିବା ସହିତ ପ୍ରତ୍ୟେକ ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇଛନ୍ତି। କେବେ ମଧ୍ୟ ବିଧାୟକ ଭାବେ କୌଣସି ଉନ୍ନତିମୂଳକ କାର୍ଯ୍ୟର ବିରୋଧ ମଧ୍ୟ କରିନାହାନ୍ତି। କିନ୍ତୁ କିଛି ମୁଷ୍ଟିମେୟ ଅସାଧୁ ଠିକାଦାରଙ୍କୁ ସେ ଠିକ ରାସ୍ତାକୁ ଆଣିବା ପାଇଁ ଏକ ସଠିକ ଭାବେ କାର୍ଯ୍ୟ କରିବା ପାଇଁ ତାଗିଦ କରିଛନ୍ତି। ବୋଧହୁଏ ଏସବୁ ଦେଖି ଅସାଧୁ ଠିକାଦାରଙ୍କ ପ୍ରବଚନାରେ ଆସି ଶ୍ରୀ ତିର୍କୀଙ୍କୁ ହଜମ ହେଉନି ଏବଂ ସେ ଶ୍ରୀ ଓରାମଙ୍କୁ ବିରୋଧ କରିବା ପାଇଁ ବାଧ୍ୟ ହେଉଛନ୍ତି। ଦ୍ୱିତୀୟ ନମ୍ବର ହେଉଛି, ଶ୍ରୀ ତିର୍କୀଙ୍କ ଦ୍ୱିତୀୟ ଅଭିଯୋଗ ହେଲା, ଶ୍ରୀ ଶଙ୍କର ଓରାମଙ୍କୁ ତାଙ୍କ ପାର୍ଟିର କମିଟିରେ ନାହାନ୍ତି, ତେଣୁ ସେ ବ୍ଲକ ଆସିପାରିବେ ନାହିଁ। ଏଠାରେ ଅତି ଦୁଃଖର ସହିତ ଆମେ କହିବାକୁ ବାଧ୍ୟ ହେଉଛୁ ଯେ ଶ୍ରୀ ତିର୍କୀ ନିଜ ପଚଳାମି ଛାଡ଼ନ୍ତୁ ଏବଂ ନିଜେ ଜଣେ ବିଧାୟକ ଭାବେ ଚିନ୍ତା କରି ଦେଖନ୍ତୁ ଯେ ଶ୍ରୀ ଶଙ୍କର ଓରାମ 2019ରେ 60,000 ଭୋଟ ପାଇଥିଲେ ଏବଂ ବିଜୟ ହୋଇଥିଲେ। ପରବର୍ତ୍ତୀ ସମୟରେ ନିଜ ପାର୍ଟିର କୌଣସି ବିଭୀଷଣ ପାଇଁ ସେ 2024ରେ ହାରି ଯାଇଥିଲେ। ତଥାପି ଜନ କଲ୍ୟାଣକାରୀ କାର୍ଯ୍ୟ ଏବଂ ସାଙ୍ଗଠନିକ ଦକ୍ଷତା ପାଇଁ ସେ 77,000 ଭୋଟ ପାଇ ଦ୍ୱିତୀୟ ସ୍ଥାନ ରହିଛନ୍ତି। ପାର୍ଟି ଆଜି ମଧ୍ୟ ଶ୍ରୀ ଓରାମଙ୍କ ଉପରେ ବିଶ୍ୱାସ ରଖି ବୀରମିତ୍ରପୁରର ଦାୟିତ୍ୱ ଦେଇଛନ୍ତି। ଏଠାରେ ଆମେ ପଚାରିବାକୁ ଚାହୁଁଛୁ ଯେ ଶ୍ରୀ ତିର୍କୀଙ୍କର ବିଜେଡି ଯୋଗଦାନ ପରେ ବିଜେଡିରେ ଥିବା ମୂଳ କାର୍ଯ୍ୟକର୍ତ୍ତା ଏବଂ କାର୍ଯ୍ୟକର୍ତ୍ତାଙ୍କ ଠିକଣା ବର୍ତ୍ତମାନ କେଉଁଠି? ଶ୍ରୀ ତିର୍କୀ 2019ରେ ନିର୍ବାଚନ ହାରିବା ପରେ ଦିନେ କେବେ ହେଲେ ବୀରମିତ୍ରପୁର ବିଧାନସଭାର ପରିଦର୍ଶନ କରିଛନ୍ତି? ସେ ଏହି ସମୟରେ କେଉଁଠି ଥିଲେ? କ'ଣ ସେ ସମୟରେ ତାଙ୍କୁ ବିଧାନସଭାର ଲୋକଙ୍କ କଥା ମନେ ପଡ଼ୁ ନାହିଁ? ଶ୍ରୀ ତିର୍କୀ ଯେ ଏଠି ବୀରମିତ୍ରପୁର ଭୋଟର ମଧ୍ୟ ନୁହନ୍ତି। ତାଙ୍କ ଭୋଟର ଲିଷ୍ଟ ଯାହାକି ବର୍ତ୍ତମାନ ସୁଦ୍ଧା ରଘୁନାଥପାଲି ରହିଛି। ଏଠାରେ କେବଳ ସେ ବିଧାୟକ ହେଲେ ସତ, କିନ୍ତୁ ଦୁର୍ଭାଗ୍ୟ ଯେ ସେ ନିଜକୁ ଭୋଟର ମଧ୍ୟ ଦେଇପାରିଲେ ନାହିଁ। ତାହାର ଏହା ଗୋଟିଏ ଜ୍ୱଳନ୍ତ ଉଦାହରଣ। ତାଙ୍କର ରଘୁନାଥପାଲିର ଏବେ ବି ଭୋଟର ଲିଷ୍ଟ ଏଇଟା ରହିଛି, ଯେଉଁଟାକି ସେ ବୀରମିତ୍ରପୁରର ଭୋଟର ମଧ୍ୟ ନାହାନ୍ତି।
ଏବେ ଆପଣ କଣ କରିବାକୁ ଚାହୁଁଛନ୍ତି?
ଏବଂ ତୃତୀୟ ନମ୍ବର ହେଲା ତାଙ୍କର ଅଭିଯୋଗ, ଯେଉଁ ତିର୍କୀ କହିଥିଲେ ଯଦି ଶଙ୍କର ଓରାମ ବ୍ଲକ ଆସନ୍ତି କିମ୍ବା ଉନ୍ନୟନ ଅଧିକାରୀ ତାଙ୍କ କଥା ଶୁଣନ୍ତି, ତେବେ ସେ ରାସ୍ତାରେ ବାଡ଼ିଆ ପିଟିଆ କରିବେ। ଏଠାରେ ଅତି ଦୁଃଖର ସହିତ କହିବାକୁ ପଡୁଛି ଯେ ଶ୍ରୀ ତିର୍କୀ ଜଣେ ବିଧାୟକ, ଜଣେ ଜନପ୍ରତିନିଧି, ସାମ୍ବିଧାନିକ ପଦରେ ଅଛନ୍ତି ରହି ଏପରି ଭାଷାର ବ୍ୟବହାର କରି ନିଜ ଦଳୀୟ ଗୁଣ୍ଡାଙ୍କ ସହିତ ଖୁଲମଖୁଲା ସୋସିଆଲ ମିଡିଆରେ ଏପରି ଶବ୍ଦ ବ୍ୟବହାର କରିବା ନିହାତି ହାସ୍ୟାସ୍ପଦ ଏବଂ ଦୁର୍ଭାଗ୍ୟଜନକ। ଆଗାମୀ ଦିନରେ ଆକ୍ରୋଶମୂଳକ ଭାବେ ଯଦି କୌଣସି ବି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଉପରେ ଆକ୍ରମଣ ହୁଏ, ତେବେ ତା ପାଇଁ ବିଧାୟକ ଦାୟୀ ରହିବେ। ଏବଂ ଅନ୍ତିମ ତାଙ୍କର ଯେଉଁ ଥିଲା, ସେ ତିର୍କୀ କହିଥିଲେ ଲୋକପ୍ରତିନିଧିମାନଙ୍କୁ ନିଜ କାମ କରିବାକୁ ଶ୍ରୀ ଓରାମ ଦେଉନାହାନ୍ତି। ତ ଆମେ ଏଠି ସ୍ପଷ୍ଟ ଭାବେ କହିବାକୁ ଚାହୁଁ, ବିଧାୟକ ଶ୍ରୀ ତିର୍କୀ ଦୟାକରି କହିବେ କି ତାଙ୍କର ଦଳ, ତାଙ୍କର ସରକାର ଯେଉଁ ସମୟରେ ଥିଲା 2000 ପୂର୍ବରୁ, ଆମ ଓଡ଼ିଶା ନବୀନ ଓଡ଼ିଶାରେ କେଉଁ ସରପଞ୍ଚ ସମିତିକୁ କାମ ଦେଉଥିଲେ ଏବଂ ଏବେ ବିଜେପି ବିଧାୟକ, ସ୍ଥାନୀୟ ବିଧାୟକମାନଙ୍କୁ 40% ସରକାର ତାଙ୍କୁ ଦେଇଥିଲା ବେଳେ ବିଧାୟକ ପାଣ୍ଠି WDC ଜରିଆରେ ଦେଇଥିବା ବିଧାୟକଙ୍କ କାମରୁ ସେ କେତେ କାମ ସରପଞ୍ଚ ସମିତି ସଭ୍ୟ ଏବଂ ଅନ୍ୟ ପ୍ରତିନିଧିମାନଙ୍କୁ ଦେଇଛନ୍ତି? ବିଧାୟକ ଶ୍ରୀ ତିର୍କୀଙ୍କର ଜନପ୍ରତିନିଧିଙ୍କ ପ୍ରତି କୁମ୍ଭୀର କାନ୍ଦଣାକୁ ସମସ୍ତେ ଭଲ ଭାବେ ଜାଣି ସାରିଛନ୍ତି। ଏହା କେବଳ ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି କଥା। ତେଣୁ ଏସବୁ କଥାର କୌଣସି ଅର୍ଥ ନାହିଁ। ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଅସ୍ୱାଭାବିକ ପଦକ୍ଷେପ। ନୂଆଗାଁ ତରଫରୁ ଏବଂ ଆମେ ଆଶା କରୁ କି ଆଜିର ପ୍ରେସ୍ ବିଜ୍ଞପ୍ତି ଆମର ସ୍ଥାନୀୟ ବିଧାୟକ, ବୀରମିତ୍ରପୁର ବିଧାୟକଙ୍କ ପାଖକୁ ଆପଣମାନଙ୍କ ଜରିଆରେ ଏହା ନିଶ୍ଚୟ ରୂପେ ପହଞ୍ଚିବ ଏବଂ ସମସ୍ତ ଜନସାଧାରଣ ମଧ୍ୟ ଏହା ଜାଣିପାରିବେ କି କିଭଳି ଭାରତୀୟ ଜନତା ପାର୍ଟି ଏକ ହେଇକରି ଅଛି ନୂଆଗାଁ ବ୍ଲକରେ। ଆଉ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ଫଳ ମଧ୍ୟ ଦେଖାଯିବ। ଆମର ଆସିଥିବା ସମସ୍ତ ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ନେତୃତ୍ୱ ବୃନ୍ଦ, ତାକୁ ମଧ୍ୟ ମାନେ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମେ ସମସ୍ତେ ଏକ, ଆମର ପାର୍ଟିରେ କୌଣସି ଦ୍ୱିମତ ନାହିଁ, ଏହା ଜାଣି ରଖିବା ଉଚିତ ଏବଂ ସମସ୍ତଙ୍କୁ ଧନ୍ୟବାଦ।